ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଶିବରାତ୍ରି, ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆମେ ଏବେ ସାର୍ଙ୍କର ମୋର ଘରେ ପୂଜା ବନାଉଛୁ। ପୂଜା ବନେଇ ସାରିଲା ପରେ ମନ୍ଦିରକୁ ଯିବୁ, ମନ୍ଦିରରେ ବି ପୂଜା ବନେଇକି ଆସିବୁ। ଆଉ ଚାଲନ୍ତୁ, ଆଗେ ଫାଷ୍ଟ ଘରେ ଟିକେ ପୂଜା ବନେଇଦେବା ଠାକୁରଙ୍କ ପାଖରେ, ତାପରେ ଆମେ ରେଡ଼ି କରିକି ମନ୍ଦିରକୁ ଯିବା। ରେଡ଼ି ହେଇଗଲା ପୂଜା। ଆଉ ଏପଟେ ଆମର ଭୋଗ ସବୁ ରେଡ଼ି କରିଦେଲୁ। ଏବେ ମନ୍ଦିର ଯିବୁ, ମନ୍ଦିରରେ ପୂଜା କରିକି ଆସିବୁ। ଫେର ସନ୍ଧ୍ୟାବେଳକୁ ଯିବୁ ଦୀପ ଜାଳିବାକୁ। ଏବେ ଆମେ ଯାଉଛୁ ଖାଲି ଭୋଗ ଲଗେଇକି ଆସିବୁ, ଆଉ ସନ୍ଧ୍ୟାବେଳକୁ ଭିଡ଼ ହେଇଯିବ। ସନ୍ଧ୍ୟାବେଳେ ଯାଇକି ଖାଲି ଦୀପଟିଏ ଲଗେଇକି ଆସିବୁ। ଏବେ ଯାଉଛୁ ଭୋଗ ନେଇକି, ଭୋଗ କରିକି ଆସିବୁ। ଆମର ଘରେ ତ ସବୁ ରେଡ଼ି ହେଇଗଲା, ଆମେ ବି ରେଡ଼ି ହେଇଯାଇଛୁ। ଆଉ ଚାଲନ୍ତୁ ଯିବା ମନ୍ଦିର। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ। ସେଠି କେମିତି ଆମର ସଜାସଜି ହେଇଛି ଆଉ କେମିତି ମନ୍ଦିର ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ମନ୍ଦିର। ଆମର ଦେଖନ୍ତୁ, ସବୁ ଭୋଗ ଫୋଗ ସବୁ ରେଡ଼ି ହେଇଯାଇଛି। ଏଠି ଆମର ଫୁଲ, ବେଲପତ୍ର ଏସବୁ ରେଡ଼ି ହେଇଯାଇଛି। ଏପଟେ ତ ଆମର ପୂଜା ସରିଯାଇଛି। ଆଉ ଆଜି ଆମର ଶିବରାତ୍ରିର ଘରର ପୂଜା କେମିତି ଲାଗୁଛି, ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ ଆଉ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ, ଆମେ ଏବେ ମନ୍ଦିରକୁ ଚାଲିଲୁ, ପ୍ରସାଦ ଲଗେଇକି ଆସିବୁ। ରହିଥାନ୍ତୁ। ଆମ ମନ୍ଦିର କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ ଆଉ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିବେ ଆଉ ବେଲ୍ ବଟନ୍ ପାଖରେ ଅଛି, ପ୍ରେସ୍ କରିଦେବେ। ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ଆମର ଏଠି ଗୋଟେ ଛୋଟ ବ୍ରାହ୍ମଣଟେ ମନ୍ଦିରରେ ପୂଜା କରୁଛି, ଛୋଟ ଛୁଆଟେ। ଆଉ ଆମର ଆଉ ସବୁ ବ୍ରାହ୍ମଣ ଅଛନ୍ତି। ଆମ ଠାକୁର କେମିତି ଲାଗୁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ।
ମନ୍ଦିରରୁ ପୂଜା ସାରିକି ଆସିକି ଏଠି ନବଗ୍ରହ ଠାକୁର ଅଛନ୍ତି। ଆମେ ସେଠି ଆମେ ବୁଲୁଛୁ। ଆମ ସାର୍, ମୁଁ, ଆମ ଝିଅ ସବୁ ବୁଲୁଛୁ ଏଠି। ଆଉ ଆମେ ଏଠି 7 9 ଘେରା ବୁଲିକି ତାପରେ ଆମେ ପ୍ରସାଦ ନେଇକି ଘରକୁ ଯିବୁ। ଏଠି ଦେଖନ୍ତୁ ଆମେ କେମିତି ବୁଲୁଛୁ। ନବଗ୍ରହ ଠାକୁର କେତେ ସୁନ୍ଦର ବି ହେଇଛନ୍ତି, ଆପଣମାନେ ଦେଖିପାରିବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରः ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ଶ୍ରୀଧରାୟ ନମୋ ନମଃ। ଓಂ ଗଣାନାಂ ତ୍ୱା ଗଣପତିं ହବାମହେ କବିं କବୀନାముପମଶ୍ରవస్తମं ଜ୍ୟେଷ୍ଠରାଜं ବ୍ରହ୍ମଣାं ବ୍ରହ୍ମଣସ୍ପତ ଆନଶୃण्वନ୍ନୋତିभिः ସାଧनं। ଶ୍ରୀ ବିଘ୍ନେଶ୍ୱରାୟ ନମଃ। ଜାତବେଦସେ ନମଃ ସୋମପରାତି యతో నిదహాతి।
ବନ୍ଦ କରିକି, ବନ୍ଦ କରି, ମୁଁ ଯାହା କହୁଛି। ମୋ ଝିଅ ଦୁଇଟା ଗୋଲାପଜାମୁ ଛାଣିକି ଏଠିକି ଚିନି ଶିରାରେ ପକେଇକି ଯାଇଛି। ସନ୍ଧ୍ୟାରେ ଦୀପ ଜାଳିକି ଆସିଲା ପରେ ଖାଇବା ସୁଜି କାକରା ଆଉ ଏଠି ଗୋଲାପଜାମୁ। ମନ୍ଦିରରେ ଏଠି ଆମର ପ୍ରସାଦ ଦିଆ ହେଇଥିଲା, ଥୁଆ ହେଇଛି, ଖାଇନୁ। ଆଉ ଏଠି ବି ଦେଖନ୍ତୁ, ଏଠି ପ୍ରସାଦ ବି ଥୁଆ ହେଇଛି, କେହି ଆମେ କିଛି ଖାଇନୁ। ଦୀପ ଜାଳିକି ଆସିଲା ପରେ ସବୁ ଖାଇବୁ। କଢ଼େଇରେ ଏଠି ସୁଜି କାକରା ଆମର ଭଜା ହେଉଛି, ତେଲରେ ଛଣା ହେଉଛି। ଆଉ ଏପଟେ ଆମର ଆଜି ଖିଚୁଡ଼ି ହେଇଛି, ସାର୍ ତାଙ୍କର ଖାଉଛନ୍ତି, ଆମେ ମା ଝିଅ ଉପାସ ରହିଛୁ। ସାର୍ଙ୍କ ପାଇଁ ଏଠି ଖିଚୁଡ଼ି ବନେଇ ଦେଇଛି। ଏପଟେ ଆମର ଭୋଗ ଏଠି ଥୁଆଯାଇଛି। ଏଠି କାକରା ଦେଖନ୍ତୁ ଆମର ଛଣା ହେଇଛି, ଏତିକି ରହିଛି, ଆଉ ଏପଟେ ଛଣୁଛୁ। ସକାଳ ମନ୍ଦିର ଯାଇକି ଆସିଲା ପରେ ଘରେ ପୂଜା କଲୁ, ତାପରେ ମନ୍ଦିର ଗଲୁ, ଆସିଲା ପରେ ଖିଚୁଡ଼ି ହେଲା। ଆଉ ତାପରେ ଏଠି ଆମର ସୁଜି କାକରା ସବୁ ଜନ୍ତିକି ଏଠି ତେଲରେ ଛାଣୁଛୁ। ଏବେ 5ଟା ବେଳକୁ ଆମେ ଯିବୁ ମନ୍ଦିରକୁ ଦୀପ ଜାଳିବାକୁ। ତାକୁ ସବୁ ଏବେ ରେଡ଼ି କରିଦେଇକି ରଖି ରଖାକି ସବୁ କାମ ଖତମ କରିକି ଘରର, ତାପରେ ଦୀପ ଜାଳିକି ଆସିକି ଖାଇବୁ। ଆଉ ଦେଖନ୍ତୁ, ଆମର ଏଠି ତେଲରେ ଛଣା ହେଉଛି, କେମିତି ବଡ଼ ବଡ଼ ଫୁଲିକି କେମିତି ବଡ଼ ବଡ଼ ହେଇଯାଇଛି। ଆଉ କେଉଁମାନଙ୍କୁ ସୁଜି କାକରା ପସନ୍ଦ, କମେଣ୍ଟ ବକ୍ସରେ ଲେଖିବେ। ଆଉ ସନ୍ଧ୍ୟାବେଳକୁ ଦୀପ ଜାଳିକି ଆମ ଘରକୁ ଆସନ୍ତୁ, ଖାଇକି ଯିବେ, ଆଉ କେମିତିଆ ଟେଷ୍ଟ ଲାଗିବ କହିବେ। ଦେଖନ୍ତୁ, ମୋ ଝିଅକୁ ତ ବହୁତ ପସନ୍ଦ ସୁଜି କାକରା, ଆଉ ସେଥିପାଇଁ ସୁଜି କାକରା ମୋ ଝିଅ ପାଇଁ ବନାଉଛି। କେତେ ମୋଟା ମୋଟା ହେଇଯାଉଛି। ଏବେ ବନେଇ ଦେଇକି ତାପରେ ଦୀପ ଫିପ ଧୋଇକି ସବୁ ରେଡ଼ି କରିକି ରଖିବି। ଘର ଝାଡ଼ୁ ହେବ, ବାହାରେ କପଡ଼ା ଶୁଖୁଛି ନେଇକି ଆସିବି। ସବୁ କାମ ସାରି ଦେଇକି ତାପରେ ଘରର ସନ୍ଧ୍ୟା ଦେଇକି ମନ୍ଦିର ଯିବି ଦୀପ ଜାଳିବାକୁ। ଏଠି ତ ଜଳିବାକୁ ଜାଗା ଦେଉନାହାନ୍ତି, ଖାଲି ଆମେ ଟିକେ ନେଇକି ଦୀପ ଟିକେ ଲଗେଇ ଦେଇକି ରଖିଦେଇକି ପଳେଇ ଆସୁଛୁ। ଦେଖନ୍ତୁ, ଆମର ସୁଜି କାକରା ରେଡ଼ି ହେଇଗଲା। ଆଉ ଦେଖନ୍ତୁ କେମିତି ମୋଟା ମୋଟା ହେଇକି ଫୁଲିଛି, ଆଉ ଟିକେ ବି ମାନେ ପୋଡ଼ି ଯାଇନି, ସେ ପୁରା ବଢ଼ିଆ ସେ ହେଇଛି।
ବହୁତ ଗରମ ହେଉଛି, ଆଉ ଚୁଲି ପାଖରେ ଠିଆ ହେଇକି ଗ୍ୟାସ୍ ପାଖରେ ଛାଣିବାକୁ ବି ଇଚ୍ଛା ହେଉନି। ଆଉ ଆମର 5ଟା ରହିଲା, କେମିତି ଜଲ୍ଦି ଜଲ୍ଦି ଛାଣି ଦେଇକି ଯାଇକି ଫ୍ୟାନ୍ ତଳେ ବସିବା ଟିକେ, ବହୁତ ଗରମ ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ସରିଗଲାଣି ସୁଜି କାକରା ଛଣା, ଆଉ 2ଟା ଲାଷ୍ଟ ଅଛି। ଆଉ ଏପଟରେ ଆମର ଦେଖନ୍ତୁ, ଏତିକି ଆମର ଛଣା ହେଇଯାଇଛି। ଆଉ ମୋ ଝିଅ ତାର ଦୀପ ଜାଳିକି ଆସିଲେ ଖାଇବ, ତା ଥଣ୍ଡା ହେଇଯାଇଥିବ, ଖାଇବ। ଆଉ ଇଆଡ଼େ ଗରମ ହେଉଛି, ଚୁଲା ପାଖରେ ଠିଆ ହେଲା ବେଳକୁ ଆହୁରି ବି ଗରମ ଲାଗୁଛି। ଆଉ ଏଇ 2ଟା କେମିତି ଜଲ୍ଦି ଜଲ୍ଦି ହେଇଗଲେ ଗ୍ୟାସ୍ ବନ୍ଦ କରିକି ନମସ୍ତେ କରିକି ଟିକେ ଝାଡ଼ୁ କରିବାକୁ ପଡ଼ିବ। ଝାଡ଼ୁ କରିସାରିଲା ପରେ ଲୁଗା ତୋଳି ଯାଇକି ନେଇକି ଆସିକି ଘରେ ରଖିକି ତାପରେ ଦୀପ ଫୀପ ଧୁଆଯିବ, ଧୁଆ ହେଇକି ରେଡ଼ି ହେବ। ସନ୍ଧ୍ୟାବେଳକୁ ଆମେ ସନ୍ଧ୍ୟାବେଳେ ନେଇ 5, 5:30 ଭିତରେ ଯାଇକି ଦୀପ ଜାଳିକି ଆସିବୁ ମନ୍ଦିରରେ। ଆଉ ଘରେ ବି ଜାଳିବୁ, ଆଗେ ଘରେ ଜାଳି ଦେଇକି ତାପରେ ମନ୍ଦିରକୁ ଯିବୁ। ଏଠି ତ ବାହାରେ, ଆଉ ଆମେ ଯେମିତି ଗାଁରେ ବସିକି ଏଠି ମନ୍ଦିର ପାଖରେ ଦୀପ ଜାଳନ୍ତି, ଆଉ ଆମର ମହାଦୀପ ଉଠିଲା ପରେ ଆମେ ଘରକୁ ଆସନ୍ତି, ଏଠି ତ ସେମିତି ନାହିଁ। ଆଉ ଖାଲି ଆମେ ଯାଇକି 5 ମିନିଟ୍ ଖଣ୍ଡର ଜାଳି ନଥିବୁ, ଉଠେଇକି ନେଇକି ଗୋଟେ ଜାଗାରେ ପକେଇଦେବେ। ଆଉ ସେଥିପାଇଁ ଆମେ ଯାହା ହେଲେ ବି ଟିକେ ଯାଇକି ଦୀପ ନ ଜାଳିଲେ ମନ ଶାନ୍ତି ଲାଗିବନି। ସେଥିପାଇଁ ଆମେ ଯାଇକି ମନ୍ଦିରରେ ସେ 5 ମିନିଟ୍ ହଉ ପଛେ ଆମେ ଜାଳି ଦେଇକି ଆସିବୁ ଘରକୁ। ଆସି ସାରିଲା ପରେ ତାପରେ ମୋ ଝିଅ ତାର ସୁଜି କାକରା ହେଇଛି, ଖାଇବ ବସିକି। ଆଉ ମା ଛୁଆ ଆମର ଆଜି ଫାଷ୍ଟିଂ, ଆଉ ସାର୍ଙ୍କର ଖିଚୁଡ଼ି ହେଇଥିଲା, ଖିଚୁଡ଼ି ଖାଇ ଦେଇଛନ୍ତି। ଆଉ ମା ଛୁଆ ଆମେ ଖାଇବୁ ଆସିଲା ପରେ, ଦୀପ ଜାଳିକି ଆସିଲା ପରେ ଖାଇବୁ। ଆଉ ଆମର ତ ଇଏ ସବୁ ହେଇଗଲା, ରେଡ଼ି ହେଇଗଲା। ଚାଲନ୍ତୁ ଟିକେ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇକି ତାପରେ ଝାଡ଼ୁ କରିଦେବା, ଲୁଗାପଟା ଆଣିବା ଜଲ୍ଦି ଜଲ୍ଦି। ଏବେ 4:30 ହେଇଗଲାଣି ନା କ'ଣ, ମୁଁ ଟାଇମ୍ ଦେଖିନି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ଖତମ କରିକି ଫେରେ ଯିବାକୁ ପଡ଼ିବ ମନ୍ଦିର। ଆଉ ସେଇ ପର୍ଯ୍ୟନ୍ତ ଆମ ଭିଡ଼ିଓ ଚ୍ୟାନେଲରେ ଯୋଡ଼ି ହେଇକି ରହିଥାନ୍ତୁ। ଫେର ସନ୍ଧ୍ୟାବେଳେ ଆପଣ ଆମେ ମନ୍ଦିରକୁ ଗଲେ ଆପଣମାନଙ୍କୁ ଦେଖେଇବୁ ଆଉ କେମିତି ସବୁ ଦୀପ ଜାଳୁଛନ୍ତି, ଆଉ କେତେ ସମୟ ଜାଳୁଛନ୍ତି, ଆଉ ସବୁ ଉଠେଇକି କେମିତି ପକେଇ ଦେଉଛନ୍ତି, ସେଠି ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ସେଇ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଥାନ୍ତୁ। ଚାଲନ୍ତୁ। ଦେଖନ୍ତୁ, ଏଇଠି ଆମେ ଆଉ ଗୋଟେ ମନ୍ଦିରକୁ ଯାଇଛୁ। ଏଠି ଆମର ଲିଙ୍ଗ 108 ଲିଙ୍ଗ ପୂଜା ହେଉଛନ୍ତି, ଆମେ ସେଠିକି ଯାଇଛୁ। ଓମ୍ ଶାନ୍ତିର ଗ୍ରୁପ୍ ଏଠି ବନେଇଛନ୍ତି, ଆମେ ବି ସେଠି ଯାଇକି ଦର୍ଶନ କରୁଛୁ। ଆମ ସାର୍ ବି ଯାଇକି ଏଠି ଟିକେ ଅଗରବତୀ ଜଳେଇକି ଲିଙ୍ଗ ପାଖରେ ବୁଲଉଛନ୍ତି। ଆମ ଝିଅ ଠିଆ ହେଇଛି, ମୁଁ ଭିଡ଼ିଓ କରୁଛି। ଆଉ ଆପଣମାନେ ଦେଖନ୍ତୁ କେମିତି କେତେ ସୁନ୍ଦର ଲାଗୁଛି ଲିଙ୍ଗ ଗୁଡ଼ା। ଆମେ ସେଇ ମନ୍ଦିରରୁ ଆସିକି ଆମ ଘର ପାଖ ମନ୍ଦିରକୁ ଆମେ ବାହାରିଗଲୁ ଦୀପ ଜାଳିବା ପାଇଁ। ଏଠି ଆମେ ଲାଇନ୍ରେ କ୍ୟୁରେ ଠିଆ ହେଇଛୁ। ତାପରେ ଯାଇକି ଠାକୁର ଦର୍ଶନ କରିକି ତାପରେ ଦୀପ ଜାଳିକି ଘରକୁ ଆସିବୁ। ଆଉ ଆପଣମାନେ ସେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଲାଷ୍ଟ ତକ ଦେଖନ୍ତୁ କ'ଣ କ'ଣ ଆଗକୁ ହେଉଛି। ଆମେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିକି ଆସିକି ଏଠି ଦେଖନ୍ତୁ, ଏଠି ବାହାରେ ଆମେ ଦୀପ ଏଠି ଜାଳୁଛୁ, ଏଠି ରଖିଦେବୁ। ତାପରେ କିଛି ସମୟ ପରେ ସବୁ ଦୀପ ଉଠେଇକି ଅନ୍ୟ ଜାଗାରେ ରଖିଦେବୁ। ସେଥିପାଇଁ ବାହାରେ ଏତେ ମାନେ ଦୀପ ବସିକି ଜାଳି ହୁଏନି। ଆଉ ଆପଣମାନେ ଦେଖନ୍ତୁ, ଏମିତି ଟିକେ ଜାଳି ଦେଇକି ଆମେ ଆସିବୁ ଘରକୁ। ଆଉ
ಲೋಕನಿವಾಸಿ ಶಿವನೇ ಸ್ವಾಗತ ಸುಸ್ವಾಗತ, ಸ್ವಾಗತ ಸುಸ್ವಾಗತ, ಸ್ವಾಗತ ಸುಸ್ವಾಗತ. ಅಜಂ ಅನಾದಿಂ ಆದಿತ್ಯವರ್ಣಂ ಅಚಿಂತ್ಯರೂಪಂ ಅಕಾಯಂ ಅಭೋಕ್ತಂ.
अजम् अनादिम् आदित्यवर्णम् अचिन्त्यरूपम् अकायम् अभोक्तम्।
ಪರಂಜ್ಯೋತಿರೂಪಂ ಪರಮಂ ಪವಿತ್ರಂ ಪರಬ್ರಹ್ಮರೂಪಂ ಓಂಕಾರೇಶ್ವರಂ.
परञ्ज्योतिरूपं परमं पवित्रं परब्रह्मरूपम् ओङ्कारेश्वरम्।
ತವ ಸ್ವಾಗತಂ, ತವ ಸ್ವಾಗತಂ, ತವ ಸ್ವಾಗತಂ.
ಸೃಷ್ಟಿಕರ್ತನು ನೀನು, ಸ್ಥಿತಿಪಾಲಕನು ನೀನು, ಲಯಕರ್ತನು ನೀನೇ
ଏଠି ଦେଖନ୍ତୁ, ଶିବଲିଙ୍ଗ ପାଖରେ କେତେ ସୁନ୍ଦର ଆମର ହିନ୍ଦୀ ଗାନା ଭଜନ ଚାଲିଛି। ଆମେ ସେଠି ଟିକେ ଭିଡ଼ିଓ କରିକି ଆଣିଛୁ ଆପଣମାନଙ୍କ ପାଇଁ।